ବିଷମ କଟକ ବ୍ଲକ କଂଗ୍ରେସର ନେତୃତ୍ୱ ବିକାଶ ମିଶନ ବୈଠକ। 2024 ନିର୍ବାଚନକୁ ଟାର୍ଗେଟ ରଖି ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ଲକ୍ଷ୍ୟ। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକରେ ତୃଣମୂଳ ସ୍ତରରେ କଂଗ୍ରେସ ଦଳର ସଂଗଠନକୁ ସୁଦୃଢ଼ କରିବା ନେଇ ଅବତରଣୀ କିଭଳି ପାହାରି କରିବାକୁ ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଲୋକଙ୍କ ପାଇଁ ବିକାଶର ସେବା ଯୋଗାଇବା ଏବଂ ଆସନ୍ତା 2024 ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରିବାର ଲକ୍ଷ୍ୟ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଷମ କଟକଠାରେ ନେତୃତ୍ୱ ବିକାଶ ମିଶନ ଏଲଡିଏମ୍ ବୈଠକ ଅନୁଷ୍ଠିତ ହୋଇଛି। ବିଷମ କଟକ ବ୍ଲକ ସଦର ମହକୁମାର ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ବିଜୟ କୁମାର ଗମାଙ୍ଗଙ୍କ ସଭାପତିତ୍ୱରେ ନେତୃତ୍ୱ ବିକାଶ ମିଶନ ବୈଠକ ଅନୁଷ୍ଠିତ ହୋଇଛି। 2024 ନିର୍ବାଚନରେ କଂଗ୍ରେସ ଦଳ ରାୟଗଡ଼ା ଜିଲ୍ଲାର ବିଷମକଟକ ବିଧାନସଭା ଆସନ ସହ କୋରାପୁଟ ଲୋକସଭା ଆସନକୁ ହାତେଇବା ଯୋଜନା ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ନୀଲାମ୍ବର ବିଭାର, ମୁନିଗୁଡ଼ା ପଞ୍ଚାୟତ ସରପଞ୍ଚ ସରସ୍ୱତୀ ଶବର, ବଳଦେବ ଶତପଥୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଏହି ବୈଠକରେ ଶତାଧିକ ଲୋକଙ୍କୁ ଉତ୍ସାହିତ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
Pankanidhi Behera, Chairman, Odisha Pradesh Congress Committee SC Department and Coordinator, SC, ST, OBC and Minority Department, Odisha Pradesh Congress Committee. ଆଜିର କାର୍ଯ୍ୟକ୍ରମ ହେଲା ନେତୃତ୍ୱ ବିକାଶ ମିଶନ, LDM, Leadership Development Mission। Leadership Development Mission ର ଅର୍ଥ ହେଲା କଂଗ୍ରେସ ଦଳ ସାରା ଭାରତ ବର୍ଷରେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ବୁଥ ସ୍ତରରେ କିଭଳି ଭାବରେ ସଂଗଠନ ମଜବୁତ ହେଇପାରିବ ଏବଂ ଏହି ବୁଥରେ ସମସ୍ତ ଲୋକ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ବର୍ଗର ଲୋକମାନଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଯୋଡ଼ା ଯାଇପାରିବ, ଏ ଯୋଉମାନେ ଅଛନ୍ତି ଆମର ଏହି ବର୍ଗର କମ୍ୟୁନିଟି ଲିଡର୍ସ ମାନେ, ତାଙ୍କୁ ମଧ୍ୟ ନିଆଯାଇପାରିବ ଏବଂ ଏକ ସୁଦୃଢ ମଜବୁତ ସଂଗଠନ ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରରେ। ପ୍ରତ୍ୟେକ ବିଧାନସଭା ମଣ୍ଡଳୀକି ଗୋଟେ ଗୋଟେ ୟୁନିଟ କରାଯାଇଛି ଏବଂ ବିଧାନସଭା ମଣ୍ଡଳୀରେ ଗୋଟିଏ ନୂତନ କମିଟି ହେବ, ତାପରେ ବ୍ଲକ, ତାପରେ ବୁଥକୁ ଯିବ। ତ ଆମର ଏଇ ନେତୃତ୍ୱ ବିକାଶ ମିଶନ ସାରା ରାଜ୍ୟରେ ଚାଲିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଏବଂ ଦିଲ୍ଲୀରେ ଆମର ଯିଏ ନ୍ୟାସନାଲ ସ୍ତରରେ ଅଛନ୍ତି ଏ ଦାୟିତ୍ୱରେ ଶ୍ରୀମାନ କେ ରାଜୁଜୀ, National Coordinator, SC, ST, OBC and Minority ବିଭାଗ ଏବଂ ଏହି କାର୍ଯ୍ୟକ୍ରମକୁ ସାରା ଭାରତ ବର୍ଷରେ ଚାଲିବା ସହିତ ଓଡ଼ିଶା ପ୍ରଦେଶରେ ମଧ୍ୟ ଏଠି ଚାଲିଅଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସାରା ରାଜ୍ୟରେ ପ୍ରତ୍ୟେକ ବିଧାନସଭା ଏବଂ ବ୍ଲକ ସ୍ତରରେ ଆମର ଜିଲ୍ଲା କଂଗ୍ରେସର ମାର୍ଫତରେ, ଜିଲ୍ଲା କଂଗ୍ରେସର ଅଧୀନରେ ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏକତ୍ରିତ କରି ବ୍ଲକ ସଭାପତି ମାନେ ଏବଂ ଯୁବ, ଛାତ୍ର, ମହିଳା, ସେବା ଦଳ, SC, ST, OBC, minority, ତ ପଞ୍ଚାୟତ ରାଜ, କିଷାନ କଂଗ୍ରେସ, ସବୁ ଫ୍ରଣ୍ଟାଲ ସବୁ ଡିପାର୍ଟମେଣ୍ଟ ଏବଂ ବିଭାଗ ପ୍ରକୋଷ୍ଠ ମାନଙ୍କୁ ନେଇକି ଏଇ ସଂଗଠନଟି ତିଆରି କରାଯାଉଛି। ଏବଂ ଆମର ଆଶା, ପୂର୍ଣ୍ଣ ବିଶ୍ୱାସ, ଏ ସଂଗଠନ ମାଧ୍ୟମରେ ଆମେ ଏଇ ଯୋଉ ଭ୍ରଷ୍ଟାଚାର ସରକାର, ମୋଦି ସରକାର, ବିଜେପି ସରକାର ଯୋଉ ଚାଲିଛି, ଯୋଉ ସଂକୁଚିତ କରିବା ପାଇଁ ଚାହୁଁଛନ୍ତି ବିଧାନ ଯୋଉ ସମ୍ବିଧାନକୁ ଏବଂ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି ନାଗରିକ ମାନଙ୍କର, ବିଶେଷ କରି ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ମାନଙ୍କର ସ୍ୱାର୍ଥ ବିରୋଧୀ ସରକାର, ସଂରକ୍ଷଣକୁ କୋଟା କାଟିବା, ଆର୍ଥିକ ବିକାଶରେ ତାଙ୍କୁ ବାଧା ସୃଷ୍ଟି କରିବା, ଶିକ୍ଷା କ୍ଷେତ୍ରରେ ସୁଯୋଗ ନ ଦେବା, ଦୁଇଟି ଯାକ ସରକାର, ରାଜ୍ୟରେ ବିଜେଡି ସରକାର, କେନ୍ଦ୍ରରେ ମୋଦି ସରକାର, ଯୋଉ ମିଳିତ ସରକାର ଏଠି ଚାଲିଛି, ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ। ଯାହା କରୁଛନ୍ତି କେନ୍ଦ୍ର ସରକାର, ତାଙ୍କୁ ଅନୁସରଣ କରୁଛନ୍ତି ରାଜ୍ୟ ସରକାର। ତ ଦୁଇଟି ଯାକ ବିରୋଧୀ ସରକାର, ଭ୍ରଷ୍ଟାଚାରୀ ସରକାରଙ୍କୁ ପ୍ରତିହତ କରିବା ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଏଇ ବର୍ଗର ଲୋକମାନଙ୍କର ବିକାଶ ଦିଗରେ ଚିନ୍ତା କରିବା, କିଭଳି ଭାବରେ ତାଙ୍କର ସାମୂହିକ ବିକାଶ ହେଇପାରିବ ଏବଂ କଂଗ୍ରେସ ମଜବୁତ ହେଇପାରିବ, ଆଗାମୀ ଦିନରେ କଂଗ୍ରେସ ପ୍ରାର୍ଥୀ କିଭଳି ଭାବରେ ବିଧାନସଭା ହଉ, ଜିଲ୍ଲା ପରିଷଦ ହଉ ଏବଂ ପଞ୍ଚାୟତ ସ୍ତରରେ ହଉ, ସବୁ କ୍ଷେତ୍ରରେ ଜିତି ପାରିବେ, ଜିତିକି ଏକ ଦୃଢ ସରକାର ହେଇପାରିବ ଏବଂ ଏଇ ଯୋଉ ବିକାଶ ଦିଗରେ କଂଗ୍ରେସ ସମସ୍ତଙ୍କୁ ନ୍ୟାୟ ଦେଇପାରିବ।
ସାମାଜିକ ନ୍ୟାୟ ଦେଇପାରିବ ଏବଂ ତାଙ୍କର ଶିକ୍ଷାଗତ, ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ମଜବୁତ କରିବା ପାଇଁ ଆଇନ ଆଣିପାରିବ। ଏହାର ହେଲା ମୂଳ ଲକ୍ଷ୍ୟ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।